ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଆଜି ନିକା ଆମେ ସଣ୍ଡେ ଅଛି, ତ ସକାଳୁ ସକାଳୁ ଯେତେବେଳେ ଉଠିଲି 7:30, 7ଟା ବେଳେ ନିକା ଉଠିଲି। ସଣ୍ଡେରେ ଟିକେ ମୁଁ ଲେଟ୍ ତକ୍ ଶୋଇସି, ତ ପ୍ଲିଜ୍ ମୋତେ ଖରାପ କମେଣ୍ଟ ନାଇଁ କରିବେ। ସଣ୍ଡେ ଦିନ ଭାବସି କି ମୋତେ ପୁରା ଆଜି ପୁରା ଛୁଟି ଦିନ ମିଳିଗଲା ବୋଲସି, ଆମେ ଟିକେ ଅଚିନ୍ତା ରହିଦିଏ। ତ ଫ୍ରେଣ୍ଡ, ଏଇଟା ଆମେ ଯେତେବେଳେ ଉଠିଲା ପରେ ଦେଖିଲି କି ଖରା ଖରା କାଟୁଥିଲା। ତାପରେ ବାସନ କୁସନ ଧୋଇ ଧୁଆ ଦେଲି। ତାପରେ ଏଇଟା ନେଇକି ଆମେ କପଡ଼ା କାଚିବାରେ ପୁରା ବ୍ୟସ୍ତ ହେଇଗଲି। କପଡ଼ା କାଚିବାର ମିନ୍ସ କାଣା କି ଆମେ ଖାଲି ମେସିନ୍ଟେ ପକେଇକି, ଏତେ ଖରାଟା କାଟୁଛି, ତ ମୁଁ କପଡ଼ା କୁପଡ଼ା ଟିକେ ଧୋଇ ଧୁଆ ଦିଏ। ଆଉ ଏତେ ଦିନ ହେଲାନ ବର୍ଷା ଦେଉଥିଲା, ଫେର୍ ଆଗକେ ବି ବର୍ଷା ଅଛି ନ୍ୟୁଜ୍ରେ ଦେଖାଉଛି, ତ ସେଥିଲାଗି ନାଇଁ ଭାଇ। ଆଉ ସଣ୍ଡେରେ ସ୍କୁଲମାନଙ୍କର ଛୁଆମାନଙ୍କର ସ୍କୁଲ ଡ୍ରେସ୍ ବି ଧୋଇବାର ଥିଲା, ତ ମୁଇଁ ଧୋଇ ଧୁଆ ଦେସି, ଫେର୍ ଗାଧେଇ ଗୁଧା କରି ଆପଣଙ୍କ ସାଙ୍ଗେ କଥା।
A few moments later.
Hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଲେକିନ୍ ମୋର ପୁରା ଫୁଲ୍ ବ୍ୟାଣ୍ଡ ବାଜି ଯାଉଛେ। ତ ଏବେକା ଟାଇମ୍ ବହୁତ ହେଇଗଲାନ। ସରି, ମର୍ଣ୍ଣିଂ ତ ନାଇଁ କହେ, ମୁଇଁ ଆଫ୍ଟରନୁନ୍ ଏକା କହେମି, କାହିଁ ଯେ କି 12ଟା ପରେ ତ ହେଇଗଲାନ, ତ ଆଫ୍ଟରନୁନ୍ କହେମି ଏକା। ତ ଜାଣିଛନ୍ କେତେ କାମ, ସଣ୍ଡେର ତ କାମ ଯେତେ ଯେ କାଣା କହେମି, ମୁଡ୍ ପୁରା ଖରାପ। ତ ଆଜି ସଣ୍ଡେ ଅଛି ଆଉ ଟାଇମ୍ ଏବେ ହେଇଗଲାନ 1ଟା 8 ହେଇଗଲାନ। ଏବେ ଜଷ୍ଟ ମୁଇଁ ଏଇଟା 15 ମିନିଟ୍ ହେଉଛି ଗାଧେଇକିରି ବାହାରିଛେ। ଗାଧେଇକିରି ବାହାରିଲି, ତାପରେ ପହିଲା ନେକା ଆଗ ଟିକେ ଭଗବାନ ପାଖରେ ଟିକେ ହାତ ଟିକେ ଟେକି ଦେଇକିରି ତାପରେ ନେକା ନାସ୍ତା ଟିକେ କଲି। ବହୁତ କେନ୍ତା ଲାଗୁଥିଲା, ଗୋଟେ ମୁଣ୍ଡ ଫାଇଁ ଫାଇଁ କରୁଥିଲା ନା। କପଡ଼ା ମାନେ କେତେ ସାରା ଦେଖ ଧୋଇକିରି ଶୁଖେଇଛେ। ତାପରେ ଏଇ ଭିତରଟା ତ ସବୁଆଡ଼େ ପୁରିଛେ, ତାପରେ ବାହାରଟା ବି ସବୁ କପଡ଼ା ମାନେ ଧୁଆ ହେଇଛି। ତାପରେ ଫେର୍ ନେଇକା ମୁଇଁ ପକେଇଛେ ଆହୁରି କପଡ଼ା ମେସିନ୍ରେ। ମୋର୍ ହଜବେଣ୍ଡ ଏବେ ପକେଇଛେ, ଯେନ୍ଟାକି ଏଇଟା ସ୍କୁଲ ଡ୍ରେସ୍ ନିହାର ନେହାର, ତାପରେ ମୋର୍ ଡେଲି ୟୁଜ୍ ଡ୍ରେସ୍, ପୁତଲୁର ବାବୁର, ଏଇନା ସବୁ ମିକ୍ସ ଥିଲା। ଏଇ କପଡ଼ା ମାନେ ଥରେ ଧୋଇଲି, ତାରପରେ କେତେ କପଡ଼ା ହାତେ ବି ଧୁଆ ହେଲା। ଆଉ ବେଡ଼ସିଟ୍ ମାନେ ଫେର୍ ଥରେ ପକାଲି, ବେଡ଼ସିଟ୍ ଟର୍କିସ୍ ଥରେ ପକାଲି, ବେଡ଼ସିଟ୍ ଥରେ ପକାଲି, ତାପରେ ସେଟା ସିଆଡ଼େ ଶୁଖେଇଛେ। ତାପରେ ଏବେ ନିକା ମୋର୍ ହଜବେଣ୍ଡର ଖାଲି କପଡ଼ା ମାନେ ପକେଇ ଦେଇଛେ, ତାଙ୍କ ଟି ସାର୍ଟ ମାନେ ବେନିୟନ ମାନେ ପକେଇ ଦେଇଛେ। ସେଟା କାଢ଼ଲା ପରେ ନିକା ଫେର୍ ଆହୁରି ତାଙ୍କର ଟେଲର ମେସିନ୍ ଉପରେ ନେକା ତାଙ୍କର ପ୍ୟାଣ୍ଟ ମାନେ ଅଛି, ସେଟାକେ ଫେର୍ ପକେଇମି, କାରଣ ଟିକେ ଟିକେ ଖରା କାଟୁଛେ, ତ ସେଥିଲାଗି ବୋଲି କପଡ଼ା ମାନେ ଧୋଇଦେବା କଥା ପଛେ। ଆଉ ଘର ବି ସଫା କରୁଛେ ଇଆଡ଼େ ଟିକେ। ନୂଆଖାଇ ଟାଇମ୍ରେ ତ ଏତେ ଘର ସଫା ସୁଫି କରବ ବୋଲେ ନେକା ବହୁତ ଆସି, ତ ଯେତେ ହଉଛି ଏବେ ସେତେ କରିଦଉଛେ। ସେ ବାସନ ଷ୍ଟାଣ୍ଡ ନେଇକି ମୁଇଁ ସେଟା ଭିଡ଼ିଓ ଫିଡ଼ିଓ ନାଇଁ ବନେଇ, ନାଇଟି ପିନ୍ଧିଥିଲି, ଆଉ ନାଇଟି ପିନ୍ଧିକିରି ଟୋଟାଲ ପୁରା ମୋତେ ଫୁଲ୍ ଭିଡ଼ିଓ ଆଣବା ଲାଗି ମୋତେ ବିଲକୁଲ ବି ଭଲ ଲାଗେନି। ହଁ, ଚାଲ ଏତ୍କିରୁ ଆସୁଛେ, ସେଟା ଗୋଟେ ଅଲଗା କଥା। ତ ସେ ବାସନ ଷ୍ଟାଣ୍ଡକେ କାଢ଼ିକିରି ଆଣିଲି, ଆଉ ବାସନ ଷ୍ଟାଣ୍ଡର ଯେତେ ସବୁ ସେଟା କାଲି କରିଥିଲି ସେ କାମ ମାନେ ସବୁ, ତ ଯେତେ ସବୁ ସେ ବାସନକେ ସବୁ ପୁରା ଧୋଇଲି, ବାସନ ଷ୍ଟାଣ୍ଡକେ ଧୋଇଲି, ସବୁ ଫେର୍ ନେଇକି ରଖିଲି। ମୋତେ ବା ସେଇ କାମ କରିକିରି ଇ ବାସନ ଧୁଆ ରଖାରେ ମୋତେ ପୁରା ବାଜିଗଲା 1:30 ବାଜିଗଲା। 1:30 ବାଜିଗଲା, ତାପରେ ଗାଧା ଗୁଧି କଲି। ଆଉ କାଲି ତ ବାସନର କାମ ସାରି ଦେଇଥିଲି। ଟୋଟାଲ ବାସନ ଯେତେ କିଚେନ୍ ଅଛି ସବୁ, ତଳ ବାସନ, ଉପର ବାସନ, ବାସନ ଷ୍ଟାଣ୍ଡର ବାସନ ସବୁକେ ଧୋଇ ଦେଇଥିଲି କାଲି, ମହାପୁରୁ ବାସନ ବି। ତ ଆପଣମାନେ ଯଦି ବିଲିଭ୍ ନାଇଁ କରିବେ, ଦେଖେଇ ବି ଦଉଛେ। ଆଉ କେତେ ଚଡ଼ଚଡ଼ିଆ ଖରା କାଟୁଛି ଦେଖୁନ୍, ପୁରା ଚାରିଆଡ଼େ କପଡ଼ା ମାନେ ଭର୍ତ୍ତି ଦେଇକି ପକେଇ ଦେଇଛେ। ଆହୁରି କପଡ଼ା ଆଜି ବାଲ୍ଟିରେ ଅଛି ତାଲ, ଇଆଡ଼େ ଫେର୍ ସବୁଆଡ଼େ କପଡ଼ା ପଡ଼ିଛେ। ଆଉ ଏବେ ମୁଁ ପରିବା କାଟୁଥିଲି କୁନ୍ଦୁରୁ, ଆଉ ଇଆଡ଼େ ଡାଲି ବସେଇ ଦେଇଛେ, ଭାତ ଉହ୍ଲାଲିନ। ଆଉ ଏଇଟା ଆଳୁ ଟିକେ ସିଝାଟା ରଖିଛେ କି ଏଇଟା ଚଟକି ଚଟକା କରି ଖାଇବା ଲାଗି ଭଲ ହବା। ଏଇ ବାସନ ଷ୍ଟାଣ୍ଡ ନେଇକା ସବୁ ଏଇଟା ମୁଇଁ ଟୋଟାଲ ଏଇଟା ୱାଶ୍ କଲି, ସବୁ ଧୁଆଧୁଇ କଲି। ଏଇଟା ଉପରେ ଯେନ୍ ଅଛି ନେଇକା, କିଚେନ୍ରେ ଅଛି ବୋଲି ନେଇକା, ତାହେଲେ ସେ ଆମର ରାନ୍ଧବାର ଯେନ୍ ଧୂଆଁ ନେଇକା ସେଠି ଯାହେଲେ ଲଟକି ଯାଇକି କାଣା ଯେ ଏଇଟା ମାନେ ନେଇକା ଟିକେ ଟିକେ କଳା କଳା ଦିଶେ। ତ ସବୁ ସେଟା ଗୋଟେ ଗୋଟେ ଧୋଇଲି ନା, ଖାଲି ଡବା ଠବା ମାନେ ଅଛି। ଏଇ ଡବା ଡୁବି ମାନେ ଏଟା ଦିନେ ଧୋଇବି, ଦୁଇ ତିନି ଦିନ ଯାଉ ଆଉ ଧୋଇମି, ନାଇଁ ତ କାଲି ଆଡ଼େ ବି ଧୋଇମି, କିଛି ନା। ଏଇଟା ମାନେ ସବୁ ଧୋଇଲି। ତାପରେ ମୋର ମହାପ୍ରଭୁ ବାସନ ଯେନ୍ ଯେତ୍କି ସବୁ ରଖିଛନ୍, ଡାଲିଆ ଦେଖ, ସବୁକେ ଧୋଇଲି, ପୁରା କରକରା କରିଦେଇଛେ ଧୋଇକିରି। ଆଉ ମୁଇଁ ଏଟା ଅଲଗା ରଖ୍ସି, ଇନ ନାଇଁ ରଖେ, ଇନ ଏଟା ଅଲଗା ରଖ୍ସି, ଅଲଗା ମାଜେ, ଏଟା ଅଲଗା ରଖ୍ସି। ତ ସବୁ ବାସନ ଫାସନ ଧୁଆ ଧୁଇ ତ ସରିଗଲା, ବାସନର ଟେନସନ୍ ସବୁ ଗଲା, ସବୁକେ ଧୋଇ ଦେଇଛେ। ଆଉ ଇଆଡ଼େ ବସିଛି ମୋର ଡାଲି, ଭାତ ତ ହେଇଗଲାନ।
ଜେଲରେ ରଖିଛୁ।
ନାଇଁ, ସ୍ନେହା ଅଛି ଜେଲ୍ ଭିତରେ ଶୋଇଛେ, ସିଆଡ଼େ ପୁତଲୁ କପଡ଼ା ଚେଞ୍ଜ କରୁଛେ। ତ ଚାଲିଛେ ଏନ୍ତା କାମ। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ଝରା ଧବଡ଼ା ଦେଲି। ତାପରେ ଆଉ ମେନ୍ ହେଲା ତାଙ୍କର ରେନିକୋଟ୍ ଏଟା ଗୋଟେ ଶୁଖେଇଥିଲି, ତ ଏଟାକେ ଭାଙ୍ଗବାର ଅଛି। ଏନ୍ତା ଚାଲିଛେ କାମ, ଆଉ କାଁ କର୍ମା। ତାପରେ ମୁଇଁ ଏଇଟା କାଟୁଥିଲି ପରିବା, ଆଉ କରଲା ଟିକେ ଭାଜମି, ଆଉ ଡାଲି ଆଉ କୁନ୍ଦୁରୁ ଆଳୁ ଭାଜିଦେମି, ଯେନ୍ଟାକି କୁନ୍ଦୁରୁ ହଜବେଣ୍ଡ ଖାଇବେ ଆଉ ଆଳୁ ବାବୁ ଖାଇବ।
ଆଳୁ
ଆଉ କରଲା ଯା ଟିକେ, କରଲା ଟିକେ ଫ୍ରିଜରେ ଅଛି, ଆନବୁ ଯା, ଜଲ୍ଦି ଯା, ନହେଲେ ତୋର ବାପା ମତେ ରାଗବେ କି ଫେର ଏଟା ଆଣୁଛେ ରାନ୍ଧି ନାଇଁ ଦେବାର ବୋଲବେ। ଯା।
ହିନ୍ଦୀ ରଖିବ।
ଯା ରେ।
ହିନ୍ଦୀ ରଖିବ ନା।
ବେକାର ଗେଜେ ଗେଜେ ନାଇଁ ହତେ ଜାଣବୁ କଲା ଟିକେ। ମୁଇଁ ଆଉ ଟିକଲି ପାଉଡର କିଛି ସିନ୍ଦୁର ମିନ୍ଦୁର ନାଇଁ ଲଗେନ। ମତେ ଯଦି ନାକି ମୁଇଁ ମୋର ଡ୍ରେସିଂ ପେଣ୍ଟିଂ ହେମି, ଆଡ଼େ ମୋର କାମ ରହିଯିବା। ତ ନାଇଁ ଭାଇ, ଆଗ ମୁଇଁ ରାନ୍ଧି ଦେସି, ତାରପରେ ଯାହା ତାହା କରମି। ମୁଡ୍ ପୁରା ସତ୍ୟ ପୁରା ସତ୍ୟ ପୁରା ମୁଡ୍ ଖରାପ ହେଇଯାଉଛି ଘରର କାମରେ। ମତେ ଲାଗ୍ସି କି ସାୟଦ ଏଇଟା ଆଜବେଷ୍ଟର ଘର ଯେଥିରେ କି ମତେ ବେଶୀ କାମ ଅଛି। କାହା ସେଟା ଯଦି ଛତ ଘର ହେତା ନାଇଁ ଏତେ ମଇଳା ଧଇଳା ଏତେ ନାଇଁ ହେଇତା, ଏତେ ସଫା କରିକି ନାଇଁ ପଡ଼ତା।
ମିନନ ବନିଗଲି।
ଏଟା କରଲା ଆଜ୍ଞା ପୁରା ଫ୍ରେଶଟା, ତ ଟିକେ କରିଦେମି କରଲା ଭଜା। ମତେ ଚିପ୍ସ କଲେ ଭଲ ଲାଗେ ଯେ ମୋର୍ ପତିଦେବକେ ଟିକେ ଭଲ ନାଇଁ ଲାଗେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ କାମ କରସି, ପଛେ କଥା ହେମା। କୁନ୍ଦୁରୁ କରଲା ଏଟା ଗଛରୁ ତୋଳିଥିଲି ଆମର କୁନ୍ଦୁରୁ। ପୁରା ଆଜି ଆମର କପଡ଼ା ସେ ତରାରୁ, ପୁରା ସେ ତରାରୁ କପଡ଼ା ଆଜି ଆମର ଶୁଖୁଛି। ଅଙ୍କଲ କହୁଛନ୍ କି ଆଜି ତମ କପଡ଼ା ଖରା ବୋଲିକିରି ଶୁଖଉଛ କାଁ ଏଠି? ଆଁ, ତତେ ନାଇଁ ଦେଖାଏ ବେଟା, ତୁଇ ଏବେ ଗାଧିକିରି ଆସୁଛୁ। ନାଇଁ, ତତେ ମୁଇଁ ନାଇଁ ଦେଖାଏ। ଆରେ ନାଇଁ, ତତେ ନାଇଁ ଦେଖାଏ। ନାଇଁ, ତତେ ଦେଖାମି। ବନ୍ଦ କରିଦେମି କେ ମୋଟର? ହଉ, କପଡ଼ା ମାନେ ଶୁଖେଇଥିଲି। ଇଆଡ଼େ ବି ଆମର କପଡ଼ା ଆଜି ଶୁଖୁଛି। ତକିଆ କଭର ମାନେ, ସ୍ନେହାର ଡ୍ରେସ୍ କାଣା କାଣା ମାନେ। ଏଟା ମୋ ମୋଟର ବନ୍ଦ କରବାର ଅଛି। ମତେ ଭୁକରେ ନାଇଁ ଆମର କଥା ବି ଆଜି ବାଲାନ୍ସ ଫେଲ୍ ହେଇଗଲା ନା। ଚାରିଆଡ଼େ କପଡ଼ା ଶୁଖୁଛି ଆଜି। ଲେମ୍ବୁ ଗୋଟେ ନେଲେ ହେତା ଯେ, ଲେମ୍ବୁ ତ ଦିଶବାନି। ଗୋଟେ ଲେମ୍ବୁ ତୁଳିକି ନେଲେ ଭାତରେ ଚିପିକିରି ଖାଇଲେ ଭଲ ଲାଗନ୍ତା। ତ କ'ଣ କରିବା, ଆଖିରେ ତ ଦେଖାଯାଉନି। ଏଇଟା ଅଧା କପଡ଼ା ଶୁଖୁଛେ, ଫେର ଅଧା କପଡ଼ା ପକଉଛେ, ଅଧା କପଡ଼ା ଶୁଖୁଛେ, ଫେର ଅଧା କପଡ଼ା ପକଉଛେ, ଏନ୍ତା ଏନ୍ତା। ତୁ କାଣା କରୁଛୁ? ହାଁ ହାଁ, ଖାଇବୁ ଏ? ଏଟା ବାସି ସବଜି, ଏଟା ଡାଲି, କୁନ୍ଦୁରୁ ଆଳୁ ଭଜା, କରଲା ଭଜା।
ଇଆଡ଼େ ଆ ବୋଲି ନା ବାବୁ, ଇଆଡ଼େ ବସ।
ଆମର ବାବୁ ଆଜି ନିଜେ ନିଜେ ଖାଉଛି ଯେ ଖାଇ ନାଇଁ ଜାନ।
ହଁ ନା ହଁ।
ଭାତ ତ ସେଟା ଯିବାର ନାଇଁ ଗୁଟେ ବି। କେଡ଼େ ଆଁ କରୁଛି ସେ, ଭାତ ଗୁଟେ ଯାଇତା ବେଲେ ସିନ।
ଆଲୁ ଗୋଟେ ଖା, ଆଲୁ ଗୋଟେ, ଆଲୁ ଗୋଟେ।
ଏବେ ତମେ ଖାଇକରି ବତା ନା।
A few moments later.
ଆମର ବାରିରେ କେତେ ସାରା ଛତି ଫୁଟିଛି ଦେଖ। ଛତି ବୋଇଲେ ଛତି।
କାଁ ଛତି?
କେତନେ କେତେ ଛତି, ଏ ଯେ ଛତି, ଛତି, ଏ ଯେ ଛତି, ଏଟା ଇଆଡ଼େ ଛତି, ଇଆଡ଼େ ଛତି, ଛତି ବୋଇଲେ ଛତି ଯେ କହ ନାଇଁ ନା। ସବୁଆଡ଼େ ଫୁଟିଛି। ଇଆଡ଼େ ବି ଏ ଯେ ଛତି।
ଏ ଛତି ଖାଇ ହେବନି?
ଖାଇଲେ ସିଧା ଜମପୁରକେ ଯିବାଟା। ଛତି ଛତି।
ଆଉ ନାଇଁ ନ ଇଆଡ଼େ। ଖାନା ପିନା କରି ସାରିଲା ପରେ ମାନେ କାଁ ସେ ପାରା ପକ୍ଷୀ ସାଇଡ଼୍ରେ ପାରା ପକ୍ଷୀ ପଡ଼ିଥିସି କି ନାଇଁ, ତ ମୁଇଁ ପାରା ପକ୍ଷୀ ଲାଗି ବୋଲେ ଆସିଥିଲି, ଲେକିନ୍ ପାରା ପକ୍ଷୀ ଗୋଟେ ବି କେନ୍ ସାଇଡ଼୍ରେ ବି ନାଇଁ ପଡ଼ି। ପାରା ପକ୍ଷୀ ମୁଇଁ ଏଥିଲାଗି ଖୋଜୁଥିଲି କି ମୋତେ କାନ କୁତୁ କୁତୁ କରବାର ଥିସି, ସେଥିଲାଗି।
ନା, ମତେ ତ ମାୟା ତୁଲବାର ଅଛି।
ଏ ମାୟା ଫାୟା ନାଇଁ, ଚାଲ, ପେଟ ଖରାପ ହେବା। ନାଇଁ ଖା ମାୟା ପୁତଲୁ, ଦେଖ ମାର ଖାଇବୁ।
ଆଉ।
ଛାଡ଼ ଛାଡ଼, ମତେ ତୋଳି ଦେମି, ଛାଡ଼ ଛାଡ଼ ରେ। ଏଇ ବାୟାଣୀ।
ଏବେ ଟ୍ରାଏ କରି ମମି ଯାଇଛନ୍, ଦେଖସୁଁ। ହେଟା ନାଇଁ ଦରକାର ଥିଲା ମମି, ଅଲଗାଟା ଦରକାର ଥିଲା। ଯେନ୍ ତଲେ ଅଛି ଲଟକି କରି, ହେଟା ଦରକାର ଥିଲା। ହଁ, ପଡ଼ଲା, କେନେ ପଡ଼ଲା? ହେଟା ଆଉ ଗୋଟେ କେନେ ଗୋଟେ ପଡ଼ିଥିଲା ଯେ ତା ମସ୍ତ ଲାଗବ।
ମାୟା ଦେଖା।
ଏଟା ଆମର ମାୟା ଯେନ୍ଟା ମୋର୍ ଖାଇନି।
ଖାଇଦେଲା କି ମତେ ଖାଲି ଧସ ଧସ ଲାଗୁଛି, ଭଲ ଲାଗୁନି। ଯାଉଛୁ ଟିକେ ବାଗିର ଶୋଇମି, ତାପରେ ମତେ ଭଲ ଲାଗିବ। ଥକା ମତେ ବେଶୀ ହେଇଯାଇଛି, ଥକାବଟ ହେଇଯାଇଛି ବେଶୀ। କପଡ଼ା କୁପଡ଼ି ମେସିନ୍ରେ ପକେଇଲେ ବି ନେଇକା କାଢ଼ିକିରି ନୁଇକିରି ଧୁଆ ଧୁଇ କରିକିରି ଶୁଖା ଶୁଖି ରନ୍ଧା ରନ୍ଧି ସବୁ କଲାବେଳେ ହଇରାଣ ଲାଗେ। କେତେ ସାରା ଛତି ହେଇଛେ। ଆଉ ଏଇ ଜାଗାରେ ନେଇକା ଖଟେ ପକାଲେ ଆରାମସେ ଶୋଇ ପଡ଼ବ, ଲେକିନ୍ ମଶା ମାନେ ନେକା ତମ ଡେଡ଼୍ ବଡ଼ି ଉଠେଇକିରି ସିଧା ମଶାଣି ପଠେଇଦେବେ ନେକାରେ। ଛତି ଯେ ଛତି, ଚାରିଆଡ଼େ ଛତି ହେଇଛି। କଣ୍ଟା ଗୋଟେ ନାଇଟିରେ ପଶି ଯାଇଥିଲା। ପାରା ପକ୍ଷୀ ଉଠେ ବି ନାଇଁ ମିଳିଲା।